ପୁଣି ଥରେ ସ୍ୱାଗତ କରୁଛି। ଏଇଠି ଆମେ ଚର୍ଚ୍ଚା କରୁଛୁ କି 11 ବର୍ଷର ଶାସନରେ କ'ଣ ପ୍ରତିଫଳିତ ହେଇଛି, ଯୋଉଥିପାଇଁ କି ପୁଣି ଥରେ ବିଜୁ ଜନତା ଦଳର କର୍ମୀଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନେତାମାନେ ସମସ୍ତେ ଆଶା କରୁଛନ୍ତି ଲଗାତାର ଭାବେ ପୁଣି ଚତୁର୍ଥ ଥର ମଧ୍ୟ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ଲୋକ ସେଇ ଆସନରେ ବସେଇବେ। ତେବେ ତା ପୂର୍ବରୁ ମୁଁ କହି ରଖେ, ଚର୍ଚ୍ଚା ପାଇଁ ଯେଉଁମାନେ ମୋ ସହିତ ରହିଛନ୍ତି, ଡାକ୍ତର ଦାମୋଦର ରାଉତ ଅଛନ୍ତି, ବିଜେଡିର ବରିଷ୍ଠ ନେତା ତଥା ମନ୍ତ୍ରୀ, ଗଣେଶ୍ୱର ବେହେରା ଅଛନ୍ତି, କଂଗ୍ରେସର ବରିଷ୍ଠ ନେତା, ସୁରେଶ ପୂଜାରୀ ପୂର୍ବତନ ବିଜେପି ରାଜ୍ୟ ସଭାପତି, ନ୍ୟୁଜ୍ ମୋ ସହିତ ସତ୍ୟପ୍ରକାଶ ରହିଛନ୍ତି। ସତ୍ୟପ୍ରକାଶ, ଆମେ ଚର୍ଚ୍ଚାକୁ ଆଗକୁ ନେବା, କିନ୍ତୁ ସବୁଠୁ ବଡ଼ ଘଟଣା ହେଉଛି ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆଜି ସାରା ରାଜ୍ୟରେ ରହିଥିଲା ବିଜୁ ଜୟନ୍ତୀ ଅବସରରେ, ଏବଂ ଏଇଠି କହି ରଖେ କି ରାଜ୍ୟସଭା ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କର କଥା ଟିକେ ଆମେ ଶୁଣିବା, ସେ କେଉଁଭଳି ଭାବରେ କର୍ମୀଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ନା ପ୍ରତିପକ୍ଷଙ୍କୁ ଜବାବ ଦେବା ପାଇଁ ତାଙ୍କର ଏ ପ୍ରକାର ମାନେ ମତାମତ ରଖିଥିଲେ।
ଆମର ଗଣମାଧ୍ୟମ କହୁଛନ୍ତି 11 ବର୍ଷରେ କଣ ହେଲା, ଯଦି ଦେଖି ଅଣଦେଖା କରିବେ, ଯେ ଆଖି ବୁଜିଦବ ତାକୁ କେହି ଦେଖେଇ ପାରିବ। ଯୋଉ ସବୁ ଚିତ୍କାର କରୁଥିଲେ ନବୀନ ବାବୁ କମ୍ୟୁନାଲ, ନବୀନ ବାବୁ କିଛି ପାରିଲେ ନାହିଁ, 38ରୁ 27 ଖସିଲେ, 32ରୁ 6କୁ ଖସିଲେ। ଯୋଉ ମୁହୂର୍ତ୍ତରେ ଖସିଲେ ଦେଖିଲେ ଆଉ କଣ କହିବେ। ୟା ପରେ ଆଣ ତାଙ୍କର କହିଲେ କଣ ଟେଫଲନ ଭଳିଆ ଧଳା କୁର୍ତ୍ତା, ତା ଉପରେ କେହି ଛିଟା ପକେଇବା, କିଛି ପକେଇବା, ଖଣି ଖୋଳି ପକେଇବା, ଡାଲି ଖୋଳି ପକେଇବା, ଯାହା ମିଳୁଛି ପକା, କୌଣସି ମତେ ଟିକେ ଲାଗିଯାଉ, ଲୋକ ଦେଖନ୍ତୁ। କିନ୍ତୁ ଲୋକଙ୍କ ଆଖିରେ, ଲୋକଙ୍କ ମନ ଭିତରେ ଯୋଉ ଛବି ଅଛି ନବୀନ ବାବୁଙ୍କର, ସେ ଛବି ଭିତରେ ଛିଟା ଏତିକି ଟିକେ ଲାଗିବ ନାହିଁ, ଲାଗି ନାହିଁ, ଲାଗିବ ନାହିଁ। ହତାଶ ରାଜନୈତିକ ଦଳମାନେ ହତାଶ ହେବେ ଏବଂ ଯୋଉ ଗଣମାଧ୍ୟମ ଟାକିକି ରହିଛନ୍ତି ସେନ୍ସେସନାଲ ନ୍ୟୁଜ ଲେଖିବା ପାଇଁ, ଚମକ ସୃଷ୍ଟି କରିବା ପାଇଁ, ସେ ଏମିତି ଗୁଡ଼ାଏ ବିଳାପ କରିବେ, ସେ ବିଳାପର କୌଣସି ପ୍ରଭାବ ଓଡ଼ିଶା ଜନସାଧାରଣଙ୍କ ଉପରେ ପଡ଼ିବ ନାହିଁ।
ସତ୍ୟପ୍ରକାଶ, ମାନେ ଏକଦମ ସଂକ୍ଷିପ୍ତ ମତାମତ ଆପଣଙ୍କର ମୁଁ ଏଠି ଆଶା କରିବି କି ଆପଣ ଦେଖୁଥିବେ ପ୍ୟାରୀବାବୁଙ୍କ କଥାର ଜବାବ ତ ନିଶ୍ଚିତ ଭାବରେ ଗଣେଶ୍ୱର ବାବୁ ଏବଂ ସୁରେଶ ବାବୁ ରହିଛନ୍ତି ଦେବା ପାଇଁ। କଥା ଉଠୁଛି ଏଠି ଗଣମାଧ୍ୟମ ଉପରେ, 11 ବର୍ଷର ଶାସନକୁ ଗଣମାଧ୍ୟମ ଠିକ ଭାବରେ ପରିବେଷଣ କରୁନି ଏବଂ ସେନ୍ସେସନାଲ ନ୍ୟୁଜ୍ କରୁଛି, ଏବଂ ଗଣମାଧ୍ୟମ ଚାହିଁଲେ ମଧ୍ୟ ନବୀନ ବାବୁଙ୍କର 11 ବର୍ଷର ଭାବମୂର୍ତ୍ତି ଉପରେ କିଛି ଫରକ ପଡ଼ିବନି ବୋଲି ଏଠି କହୁଛନ୍ତି।
ଦୁଇଟା କଥା, ଯୋଉ କଥା ପ୍ରଥମରେ ଆମେ କହୁଥିଲୁ ଯେ ଗୋପବନ୍ଧୁ ମଧୁବାବୁଙ୍କୁ ଛୋଟ କରିବାର ଯୋଉ ପ୍ରୟାସ ଏକ, ଏବଂ ଏବେ ଆମେ ଯାହା ଶୁଣିଲେ ଗଣମାଧ୍ୟମକୁ ମଧ୍ୟ ଅଣଦେଖା କରିବା ଏବଂ ଗଣମାଧ୍ୟମକୁ ମଧ୍ୟ ହୀନ କରିବା, ଗଣମାଧ୍ୟମକୁ ଦୋଷ ଲଦିବା, ଏଇ ଯୋଉ ଲକ୍ଷଣ ସେତେବେଳେ ଆସେ ଯେତେବେଳେ ମଣିଷ କେତେ ଡେସ୍ପରେଟ୍ ହେଇଯାଏ। ଏକ, ସେ ସମୟ ସେ ବାହାନା ଖୋଜେ କାହାକୁ ଦୋଷ ଦେବା ପାଇଁ, ନିଜର ଦୋଷ ତ୍ରୁଟିକୁ ଲୁଚେଇବା ପାଇଁ ଆଉ ଜଣଙ୍କୁ ଦୋଷ ଦିଏ। ଏକ, ଯୋଉ କଥା ଆମେ କହୁଥିଲୁ, ଯୋଉ ମୌଳବାଦୀ ଚିନ୍ତାଧାରା ଯେତେବେଳେ ପଳେଇ ସ୍ୱେଚ୍ଛାଚାରୀ ଯେତେବେଳେ ମଣିଷ ହେଇଯିବ, ସେତେବେଳେ ସେ କଣ କରିବ, ଯୋଉମାନେ ପୂଜ୍ୟ ପୂଜା ଅଛନ୍ତି ଯେ ବିଜୁବାବୁଙ୍କୁ ଏକଦମ ସର୍ବଶ୍ରେଷ୍ଠ କରିବାର ଯୋଉ ପ୍ରୟାସ, ଲୋକଙ୍କ ମନରେ ବିଜୁବାବୁଙ୍କ ପ୍ରତି ଯୋଉ ଶ୍ରଦ୍ଧା ରହିଛି ତାକୁ ପୁଣି ତୁଳନାତ୍ମକ 1 2 ଯୋଉ ରେଟିଂ କରିବାର ଯୋଉ ପ୍ରୟାସ ଏଠୁ ଦେଖେଇ ଦଉଛି ଯେ 103ର ଯୋଉ ଘମଣ୍ଡ, ଯୋଉ ଅହଙ୍କାର ଏକ, ଦ୍ୱିତୀୟରେ ଯୋଉ ନିଜର ଦୋଷ ତ୍ରୁଟିକୁ ଲୁଚେଇବା ପାଇଁ ଗଣମାଧ୍ୟମ ଉପରେ ବର୍ଷିବା, ଯୋଉ କଥା ହେଇଥିଲା ଇନ୍ଦିରା ଗାନ୍ଧୀଙ୍କ ସମୟରେ, ଇମର୍ଜେନ୍ସି ସମୟରେ, ସବୁକୁ ଗଣମାଧ୍ୟମକୁ ଚାପି ଦିଅ, ଗଣମାଧ୍ୟମର ଗଳାକୁ ଦବେଇ ଦିଅ। ଗଣମାଧ୍ୟମ ହେଉଛି ସମାଜର ପ୍ରତିଫଳନ। ଯଦି ଦାମବାବୁ ଭଲ କାମ କରୁଛନ୍ତି, ନିଶ୍ଚିତ ଭାବରେ ଗଣମାଧ୍ୟମ ଲେଖୁଛି କୃଷି ବିଭାଗର କୋଉଭଳି ଭାବରେ କାର୍ଯ୍ୟ ହେଇଛି। ଯଦି ଆତ୍ମହତ୍ୟା, ଯୋଉ ଗଣମାଧ୍ୟମ ସେଇ କଥା ବି ଲେଖିଛି, ଯେତେବେଳେ ଦାମବାବୁ କହିଲେ ଯେ ଚାଷୀ ଆତ୍ମହତ୍ୟାର କାରଣଟା, ମୁଖ୍ୟ କାରଣଟା କଣ, ଗୁପ୍ତ ଷଡ଼ଯନ୍ତ୍ର କଣ, ତାକୁ ବି ମଧ୍ୟ ଗଣମାଧ୍ୟମ ଲେଖିଛି। ତେଣୁ ଏଠି କଥା ଉଠୁନି ଯେ ନିଜ ଦୋଷ ତ୍ରୁଟିକୁ ଲୁଚେଇବା ପାଇଁ ଯେଉଁଭଳି ଭାବରେ ପ୍ରୟାସ, ଏହା ଦେଖେଇ ଦଉଛି କେତେ ଡେସ୍ପରେଟ୍।
ଗଣେଶ ବାବୁ, ଆପଣଙ୍କ ପାଖକୁ ଆସିବି। ମାନେ ଔଷଧ ବିକଳିଲେ ତାଟିଆ କାମୁଡ଼ିବା ଭଳି ଏ ପ୍ରକାର ମନ୍ତବ୍ୟକୁ ନିଶ୍ଚିତ ଭାବେ ବିଚାର କରାଯାଇପାରେ, କାରଣ ଯେତେବେଳେ ନିର୍ବାଚନ ଅଛି ଆଗକୁ ସେତେବେଳେ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭର ମର୍ଯ୍ୟାଦା ଦେଉଥିବା ନେତା ଏବଂ ଯେତେବେଳେ ସଂଖ୍ୟାରେ ମାନେ ବହୁତ ଆଗକୁ ପଳେଇ ଆସିଲେ ସେତେବେଳେ ଗଣମାଧ୍ୟମକୁ ଦୋଷ ଦେବା ପାଇଁ ପ୍ରୟାସ କରାଯାଉଛି। ଏହାର ଜବାବ ନିଶ୍ଚିତ ଭାବରେ ଗଣମାଧ୍ୟମରେ ଜାରି ରହିବ ଏବଂ ଗଣମାଧ୍ୟମ ମଧ୍ୟ ଯାହା ଦେଖିବ ତାର ପ୍ରତିଫଳନ ନିଶ୍ଚିତ ଭାବରେ ସେମାନେ ରହିବେ, ତ ସାମ୍ନାକୁ ଆଣିବେ, ଏଥିରେ କେହି ଦ୍ୱିମତ ହେବାର ନାହିଁ। କିନ୍ତୁ ଆପଣ ଦେଖନ୍ତୁ ଯେ ଯାହା ଯଦି ଆପଣ ବକ୍ତବ୍ୟକୁ ଶୁଣୁଥିବେ, ଆଜି 11 ବର୍ଷ ପରେ ସେ କ'ଣ ଏତେ ସଫଳତାର ଶୀର୍ଷରେ ଚଢ଼ିଛନ୍ତି, ଏତେ ସଫଳତାରେ ପହଞ୍ଚିଛନ୍ତି ରାଜ୍ୟ ସରକାର, ଯୋଉଥିପାଇଁ କି ଆଉ କୌଣସି ମାନେ ବିଫଳତା ତାଙ୍କ ସାମ୍ନାକୁ ଆସୁନି। ଏବଂ ଏଭଳି କଥା ସେ କହୁଛନ୍ତି କି ଯଦି କେହି ଚେଷ୍ଟା କରେ, ମୁଁ ପ୍ରଥମ ଜବାବ ଆପଣଙ୍କଠୁ ଆଶା କରିବି ଯେ।
ଯେ ନବୀନଙ୍କର ଭାବମୂର୍ତ୍ତି ହିଁ ତାଙ୍କୁ ତୃତୀୟ ଥର କ୍ଷମତାକୁ ଆଣିଛି, ଆଉ ଦରକାର ପଡ଼ିଲେ ଆଉ ଏକାଧିକ ବାର ତାଙ୍କୁ କ୍ଷମତାକୁ ଆଣିବ। ଏବଂ ତାଙ୍କ ଭାବମୂର୍ତ୍ତି ଉପରେ ଯୋଉ ଛିଟା ପକାଇବାର ପ୍ରୟାସ କରୁଛନ୍ତି ବିରୋଧୀ ଦଳ ଏବଂ ଗଣମାଧ୍ୟମକୁ ସେ କହୁଛନ୍ତି, ସେଥିରେ କେହି ସଫଳ ହେବେ ନାହିଁ। ଗଣେଶ୍ୱର ବାବୁ।
ଶୁଣନ୍ତୁ, ମୁଁ ତ ଶୁଣୁଥିଲି ଜଣେ ବରିଷ୍ଠ ନେତାଙ୍କର ମନ୍ତବ୍ୟ, ମୁଁ ଶୁଣିକି ମର୍ମାହତ, ମୁଁ ଲଜ୍ଜିତ। I hang my head in shame. ମଣିଷ ଯେତେବେଳେ ବ୍ୟର୍ଥ, ଯେତେବେଳେ ବିଫଳ ଏବଂ ଯେତେବେଳେ ସେ ସାଧାରଣରେ ଭର୍ତ୍ସିତ, ସେତେବେଳେ ଏଇ ଦିଗକୁ ଯିବା ପାଇଁ ପ୍ରୟାସ କରେ। ଆପଣ ଅତି ସ୍ପଷ୍ଟ ଭାବରେ ଦେଖନ୍ତୁ ମାନ୍ୟବର, ଏଇ ଯୋଉ ସମ୍ବାଦ, ଏଇ ହେଉଛି ଓଡ଼ିଶାର ସମ୍ବାଦପତ୍ର ଯାହାଙ୍କୁ ଆଜି ସେ ତିରସ୍କାର କରିଛନ୍ତି। ମୋର ମନେ ପଡୁଛି ବର୍ନାର୍ଡ ଶଙ୍କର ଗୋଟେ ଉକ୍ତି, ଅମର ଉକ୍ତି, ସେ ଥରେ କହିଥିଲେ ସତ୍ୟ କ'ଣ, what is truth? ତାର ଉତ୍ତର ସେ କହିଥିଲେ truth is that which suits me, ମୋତେ ଯୋଉଟା ଭଲ ଲାଗେ ସେଇଟା ସତ୍ୟ। ନିକଟ ଅତୀତରେ ଯେତେବେଳେ, ଦୂର ଅତୀତ ନୁହେଁ, ନିକଟ ଅତୀତରେ ଯେତେବେଳେ ଏଇ ଗଣମାଧ୍ୟମ ତାଙ୍କୁ ସବୁଠାରୁ ପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ବର୍ଣ୍ଣିତ କରିକି ଓଡ଼ିଶାରେ ଛିଡ଼ା କରିଥିଲେ, ସେତେବେଳେ ସିଏ ଭୂୟସୀ ପ୍ରଶଂସାରେ ଆତ୍ମବିଭୋର ହେଇଯାଉଥିଲେ। ଆଜି ଯେତେବେଳେ ସତଟିକୁ ପଦାରେ ପକାଇ ଦେଇଛନ୍ତି, ସେତେବେଳେ ତାଙ୍କୁ କଷ୍ଟ ହେଉଥିବାରୁ ସେ ପ୍ରତିକ୍ରିୟା କରୁଛନ୍ତି ନା, କିନ୍ତୁ ବାସ୍ତବରେ ଗଣମାଧ୍ୟମ ତା ନୀତିରେ, ତା ନିଷ୍ପତ୍ତିରେ, ତା ସଂକଳ୍ପରେ ଏବଂ ସେ ସଂକଳ୍ପରେ ସେ ତା ପ୍ରତିଜ୍ଞାର ଅଟଳ ଅଛି। ସେଥିପାଇଁ ଗଣମାଧ୍ୟମକୁ ସାଧୁବାଦ ଦଉଛି। ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହେଁ, ଯୋଉ ଭାବମୂର୍ତ୍ତି କଥା କୁହାଯାଉଛି, ମୁଁ ତ ଇଣ୍ଡିଆ ଟୁଡେର ମୁଁ କହୁଥିଲି ଜାନୁଆରୀ 2011ର ଆକଳନ 9 ନମ୍ବର ସ୍ଥାନକୁ ଖସି ଯାଇଛନ୍ତି 1 ନମ୍ବର ସ୍ଥାନରେ ଥିବା ମୁଖ୍ୟମନ୍ତ୍ରୀ।
ଭାବମୂର୍ତ୍ତି କଥା ଆପଣ କୁହନ୍ତୁ। ହଁ,
ଏକଦା ତାଙ୍କର ଭାବମୂର୍ତ୍ତି ଅମଳିନ ଥିଲା, କିନ୍ତୁ ବର୍ତ୍ତମାନ ସେଥିରେ ଦାଗ ଲାଗିଯାଇଛି। ମୁଁ ଜାଣିବା ପାଇଁ ଚାହୁଁଛି, ଯଦି ଏତେ ସ୍ୱଚ୍ଛ ଖଣି ଦୁର୍ନୀତି ଯଦି କଂଗ୍ରେସ ଆଣିଛି ବୋଲିକି କୁହାଯାଉଛି ମିଛ କଥା, ତାହେଲେ ତାର ସିବିଆଇ ତଦନ୍ତ କରାଯାଉନି କାହିଁକି?
ଆସିବେ ଗଣେଶ୍ୱର ବାବୁ। ସୁରେଶ ବାବୁ, ଆପଣ ଶୁଣୁଥିବେ ଗଣେଶ୍ୱର ବାବୁଙ୍କର ମତାମତ ଯେ ଯାହା ବର୍ତ୍ତମାନ ଗଣମାଧ୍ୟମ ଉପରେ ମଧ୍ୟ ବର୍ଷଣ ହେଇଛି ଆଜି ଯେତେବେଳେ ବିଜୁ ଜୟନ୍ତୀ ଅବସରରେ। ଏଠୁ କଥା ଉଠୁଛି, ଯାହା ବର୍ତ୍ତମାନ ଆସିଛି ଖଣି, ପାଣି, ଜମି ଯାହା କିଛି ଆସିଛି ଗଣମାଧ୍ୟମ ତାକୁ ସାମ୍ନାକୁ ଆଣିଛି, ଇଏ ସବୁ ମନଗଢ଼ା ଗପ ଲେଖାଯାଇଛି ଏବଂ ଭାବମୂର୍ତ୍ତି 11 ବର୍ଷ ପରେ ଅମଳିନ ରହିଛି ଏବଂ ରହିବ ବୋଲି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ ପାଉଛି। ଯଦି ଗୋଟେ ଫ୍ୟାକ୍ଟର ବୋଲି ନିଆଯାଏ ଭାବମୂର୍ତ୍ତିକୁ ନବୀନ ପଟ୍ଟନାୟକଙ୍କର।
ଲୋକର ଶେଷ ସମୟ ଆସିଲେ ଅହଙ୍କାରୀ ହୁଏ। ତ ମତେ ଲାଗୁଛି ଏଇଟା ଅହଙ୍କାରର ଯୋଉ ସ୍ତରରେ ମାନେ ପହଞ୍ଚିଲେଣି ଗଣମାଧ୍ୟମକୁ। ଦୁର୍ଗା ବାବୁ, ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଆଉ ଟିକେ ଯଦି ଆପଣ ଗୋଟେ ରେକର୍ଡିଂ ଦେଖେଇଥାନ୍ତେ ଯେ କେବଳ ଗଣମାଧ୍ୟମ ନୁହେଁ, ଲୋକପାଳ ଇଏ ସରକାରକୁ ସାର୍ଟିଫିକେଟ ଦେଲା, ଲୋକପାଳ ବିରୁଦ୍ଧରେ ବି ବୋଧେ କହିଥିବେ। ଓଡ଼ିଶା ହାଇକୋର୍ଟ ଆପଣଙ୍କର ଖଣ୍ଡାହାର ଏବଂ ନିୟମଗିରି ଖଣି ବିଷୟ ନେଇକିରି କଟୁ ଟିପ୍ପଣୀ ଦେଲା ସରକାରଙ୍କ ବାବଦରେ, ଏନ୍ଆରଇଜିଏସ୍ ବିଷୟ ନେଇକରି ସୁପ୍ରିମକୋର୍ଟ ଟିପ୍ପଣୀ ଦେଲା। ମତେ ଲାଗୁଛି ବିରୋଧୀ ଦଳକୁ ଗାଳି ଦେଲେ ଖରାପ କହୁଛନ୍ତି, ଭୁଲ କହୁଛନ୍ତି, ଗଣମାଧ୍ୟମ ଭୁଲ କହୁଛି, ଆପଣଙ୍କର ଲୋକପାଳ ଭୁଲ କହୁଛି, ଓଡ଼ିଶା ହାଇକୋର୍ଟ ଭୁଲ କହୁଛି, ସୁପ୍ରିମକୋର୍ଟ ଭୁଲ କହୁଛି। ଏମାନେ କେବଳ ଧର୍ମରାଜ ଯୁଧିଷ୍ଠିର ଯେ ଭାବେ ଯେ ମୁଁ ପରମାନେଣ୍ଟ ଶାସନ କରିବି, ଏଟା କେବଳ ନିଜର ଦିବା ସ୍ୱପ୍ନ। ଆପଣ ଆଗାମୀ ନିର୍ବାଚନକୁ ଦେଖିବେ, ନା ନବୀନ ପଟ୍ଟନାୟକ ଥିବେ ନା ବିଜୁ ଜନତା ଦଳ ଓଡ଼ିଶାରେ ଥିବ।
ଡାକ୍ତର ରାଉତ, ଡାକ୍ତର ରାଉତ,
ଡାକ୍ତର ରାଉତ ପାଖକୁ ଯିବା। ଗୋଟେ କଥା ଖାଲି ଡାକ୍ତର ରାଉତ ଜାଣିବାର କଥା ଯେ ଅହଙ୍କାରୀ କିଏ? ପ୍ୟାରୀ ବାବୁଙ୍କର ଏଟା ଅହଙ୍କାର ନା ଏଟା ଦଳର ଅହଙ୍କାର, ଦଳର ସର୍ବୋଚ୍ଚ ନେତା ତାଙ୍କର ଅହଙ୍କାର? କାହିଁକି?
ମୋ ଦୃଷ୍ଟିରେ ନବୀନ ପଟ୍ଟନାୟକଙ୍କର ସେଭଳି କିଛି ନାହିଁ ଏବଂ ନବୀନ ପଟ୍ଟନାୟକ କେବେ ଗଣମାଧ୍ୟମକୁ ଅହଙ୍କାରୀ ଭାଷା ପ୍ରୟୋଗ କରିନାହାନ୍ତି। ଯେଉଁମାନେ କରୁଛନ୍ତି ସେମାନଙ୍କ ପ୍ରତି ଆପଣ ଯାହା ଚିନ୍ତା ନେବା କଥା ନିଅନ୍ତୁ, ତା ଫଳରେ ନବୀନ ବାବୁ କାହିଁ ଦୋଷ ଦେଉଛନ୍ତି? ଏବଂ ନବୀନ ବାବୁ କେବେ ଏକଥା କହିନାହାନ୍ତି। ନବୀନ ବାବୁ କେବେ କହିନାହାନ୍ତି ଯେ ମୁଁ ଚତୁର୍ଥ ଥର ମଧ୍ୟ ମୁଖ୍ୟମନ୍ତ୍ରୀ ହେବି। ନବୀନ ବାବୁ ଭଲ କାମ କରୁଛନ୍ତି ବୋଲି ତାଙ୍କର ଆତ୍ମବିଶ୍ୱାସ ଅଛି, ଓଡ଼ିଶାର ଜନସାଧାରଣଙ୍କର ତାଙ୍କ ଉପରେ ଆସ୍ଥା ଅଛି ଏବଂ ସିଏ ଲୋକଙ୍କର କାମ କରିଚାଲିଛନ୍ତି। ମଝିରେ ଯଦି ଆମେ ତାଙ୍କର ଅନୁଗତ ମାନେ ଯଦି ଆମେ ଉଚିତ କାମ, ନେତା ନୀତି ବୟାନ କରେ, ନୀତିଟାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି ଅନୁଗତ ମାନଙ୍କର, ପ୍ରଶାସନ କାଳରେ ଯେଉଁମାନେ ସେମାନଙ୍କର। ସେମାନେ ଭୁଲ ତ୍ରୁଟି କଲେ ନେତା ତାକୁ ଦେଖିବେ, ଦଣ୍ଡ ଦେବେ। ଯଦି କୌଣସି ଜାଗାରେ ଅନୁଚିତ ସମର୍ଥନ ଦେଲେ, ଘଣ୍ଟ ଘୋଡ଼େଇଲେ ତାଙ୍କୁ ନିନ୍ଦା କରାଯିବ। ନବୀନ ପଟ୍ଟନାୟକ ଚରିତ୍ର ସେଭଳି କିଛି ନାହିଁ।
ଡାକ୍ତର ରାଉତ, ଡାକ୍ତର ରାଉତ, ଆପଣଙ୍କ ସହ 100% ମୁଁ ସହମତ ଅଛି। ଆପଣ ଯୋଉ କଥା କହିଲେ, ନେତା ନୀତି ତିଆରି କରନ୍ତି, ତାକୁ କାର୍ଯ୍ୟକାରୀ ମଧ୍ୟ କରାନ୍ତି। ଆଉ ଗୋଟିଏ କଥା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣ କଥା କହିଲେ, ଯେତେବେଳେ ନୀତି ଭ୍ରଷ୍ଟ ହୁଅନ୍ତି ଯୋଉ ନେତାମାନେ ବା ଅନୁଗତମାନେ, ତାଙ୍କୁ ଦଣ୍ଡବିଧାନ କରାଯାଏ। ଯଦି ଏଇ କ୍ଷେତ୍ରରେ ଆପଣ ଦେଖିବେ, ଯୋଉମାନେ ନୀତି ଭ୍ରଷ୍ଟ ହେଇଛନ୍ତି, ଯୋଉମାନେ ନେତାଙ୍କ ଉପରେ କଳଙ୍କ ଲଗେଇବାକୁ ଚେଷ୍ଟା କରିଛନ୍ତି, ସେଠି ନେତାର କାର୍ଯ୍ୟ କଣ ରହିବା ଦରକାର? ଆପଣ କହୁଛନ୍ତି ଯଦି ଏମାନେ ଯୋଉମାନେ ବର୍ତ୍ତମାନ ଅହଙ୍କାରୀର କଥା କହୁଛନ୍ତି, ନବୀନ ବାବୁ କହିନାହାନ୍ତି। ମୁଁ ବିଶେଷ କରି ଆପଣଙ୍କୁ ପଚାରେ, ଆପଣ ଜଣେ ବରିଷ୍ଠ ନେତା, ଆପଣଙ୍କ ବିରୁଦ୍ଧରେ କଣ କୌଣସି ଗଣମାଧ୍ୟମ ମନ ଗଢା କେତେବେଳେ ଲେଖିଛି? କେତେ ହଜାର କୋଟି ଟଙ୍କାର ସ୍କାମରେ ଆପଣ ସାମିଲ ଅଛନ୍ତି ବୋଲି ଆଜି ପର୍ଯ୍ୟନ୍ତ ବାହାରିନି କୌଣସି ଗଣମାଧ୍ୟମରେ? ତାହେଲେ ଯୋଉଠି ବାହାରୁଛି ସେ କଥା କେମିତି ମିଛ ହେଇଗଲା?
ମିଛ ବୋଲି ତ ମୁଁ ମୋଟେ କହିନାହିଁ, ମୁଁ ତ ସେ କଥା ଆଦୌ କହିନାହିଁ।
ମୁଁ କହୁଛି ନବୀନ।